ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ମୁଁ ସକାଳୁ ସକାଳୁ ପଳେଇ ଆସିଛି ଆମ ମନ୍ଦିରକୁ, କାରଣ ଆମର ସେଦିନ ଥରେ ଧୁଆ ହେଇଥିଲା ମନ୍ଦିର, ଆଜି ଧୁଆ ହେବ। ମୁଁ ପ୍ଲାନିଂ ଦେଲି, ମୁଁ କହିଲି ଧୋଇବା ଚାଲ ଆଉ ଥରେ। ତ ଧୁଆ ଧୁଇ ହେଉଛି, ଦେଖିବା ତ ପାଣି ଫାଣି ଗଡ଼ିଛି, ପାଣି ପାଇପ୍ ଯାଇଛି। ତ ସେପଟରେ ବଡ଼ା ପାଖରେ ଧୋଉଛନ୍ତି, କିଏ କିଏ ଧୋଉଛନ୍ତି ତ କେମିତି ଧୁଆ ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ଧୁଆ ଧୁଇ ଚାଲିଛି। ଦେଖିପାରୁଥିବେ ଏଠି ଅଳିଆ ମଳିଆ ଲାଗିଛି, ଅଳନ୍ଦୁ ଅଳନ୍ଦୁ ମଳନ୍ଦୁ ସବୁ ଲାଗିଛି। ଏପଟରେ ନାସନା ବି ହେଇଛି, ତାକୁ ସବୁ ସଫାସଫି ହବ। ଦେଖିପାରୁଥିବେ ନାସନା ଫାସନା ଯେଉଁ ଲାଗିଛି ସବୁ। ଏପଟରେ ବଡ଼ ବାପା ଆଉ ହାମା ବାପା ସଫାସଫି ଚଲେଇଛନ୍ତି। ତ ଏବେ ଆଉ କେହି ଆସିନାହାନ୍ତି, ଏବେ ସମସ୍ତଙ୍କୁ ଫୋନ୍ ମରା ହବ, ସମସ୍ତେ ଆସିବେ ସାଙ୍ଗେ। ତ 6ଟା ବାଜିଗଲାଣି। ବଡ଼ ବାପା ହାମା ବାପା ଏପଟରେ ଘଷା ଘଷି କାର୍ଯ୍ୟ ଚଲେଇଛନ୍ତି। ଏ ଦେଖିପାରୁଥିବେ କେମିତି ନାସନା ନାସନା ସବୁ ଦେଖାଯାଉଛି, ପାହାଚ ଗୁଡ଼ା ସବୁ ଦେଖିପାରୁଥିବେ କେମିତି ନାସନା ନାସନା ଏସବୁ ଏପଟେ ଦେଖାଯାଉଛି। ଏପଟଟା ହାମାପା ଘଷି ଘଷି ସବୁ ଆସିଲେଣି, ଆଉ 3ଟା ପାହାଚ ଅଛି ଜମା। ଏପଟରେ ଏଇଗୁଡ଼ା ସବୁ ନାସନା ହେଇଛି, ଦେଖିପାରୁଥିବେ ଏସବୁ କେମିତି ନାସନା ହେଇଛି। ଦେଖିପାରୁଥିବେ କାନ୍ଥ ଗୁଡ଼ା ବି ନାସନା ହେଇଛି ଏପଟରେ। ଏଇସବୁ କାନ୍ଥର ବି ନାସନା ଗୁଡ଼ା ସବୁ ସଫା କରାହବ। ପାରାମାନେ ବସିକି ଏଠି ସବୁ ହଗିକି ଏମିତି ନାସନା ସବୁ କରିଛନ୍ତି, ଆକୁ ସବୁ ସଫା କରାଯିବ। ତ ସେଇ 2ଟା ପାହାଚ ପରେ ଏପଟରେ ଷ୍ଟାର୍ଟ ହେବ। ସେ 2ଟା ସେତିକି ସେପଟ ସାଇଡ଼୍ ହେଇଗଲାଣି, ବଡ଼ା ବାହା ବାବା ଘଷିକି ସେଗୁଡ଼ା ପୁରା ସଫା କରିସାରିଲେଣି। ସେ ଏଇପଟଟା ଆମର ମାନେ ସଫା ହେଇକି ୱାଇପରରେ ସେ ଯେଉଁ ନାସନା ଗୁଡ଼ା ସବୁ ଟଣା ହେଇଗଲା, ବାସ୍ ଖାଲି ସେଇପଟରେ ପାଣି ମରା ହେଇଗଲା ପରେ ସେ ଜାଗାଟା ପୁରା ଚିକ୍ ଚିକ୍ ମାରିବ। ଏପଟରେ ସବୁ ସଫାସଫି ହେଇଗଲାଣି। ଏ ମଝିଟା ବି ଏବେ ହାମା ହେରିକା କରୁଛନ୍ତି। ଆଉ ଏ ମଝିଟା ସଫା ହେଇସାରିଲା ପରେ ଫେରେ ଏପଟ ପାହାଚକୁ ଆସିବେ। ତ ସେପଟ ପାହାଚଟା ସଫା ହେଇସାରିଲାଣି, ମାନେ ଅଲମୋଷ୍ଟ ଡନ୍, ଖାଲି ପାଣି ମରା ହେଇଗଲେ ଜଣାପଡ଼ିବ। ଆଉ ଏଇ ଯେଉଁ ଲାଇଜର୍ ମରା ହେଇକି ସଫା କରାହେଉଛି, ବାସ୍ ସେଗୁଡ଼ା ଟିକେ ଟିକେ ଫେଣ ବି ଜଣାପଡ଼ୁଛି, କିନ୍ତୁ ପାଣି ମରା ହେଇଗଲା ପରେ ସେ ପୁରା କ୍ଲିଅର୍ ହେଇଯିବ। ସାରିକି ସେଠି ହାମାପା ଅଛି ଘଷୁଛନ୍ତି। ତ ସେଠି ଏଠି ବଡ଼ବାପା କାଠ ଗୁଡ଼ା ଆସିକି ସାଇଜ୍ କରିଦେଲେ। ବାହାରେ ପଡ଼ିଛି କାହିଁକିନା ବର୍ଷା ଫର୍ଷା ହେବ, ଓଦା ହେଇଯିବ କାଠ ଗୁଡ଼ା। ତ ଏଠି ଭାଡ଼ି ମରା ହେଇଗଲେ ରହିଲା ଏଠି ସେପ୍ରେ। ବଡ଼ବାପା ଏଠି ସଜଡ଼ା ସଜଡ଼ି କରୁଛନ୍ତି କାଠ।
ଥିଲା। ଜ୍ୟୋତି ଏପଟରେ ସଫାସଫି କରୁଛି, ହାମାପା ଏପଟରେ କରୁଛନ୍ତି, ଜ୍ୟୋତି ଏପଟରେ କରୁଛି। ତ ଦେଖିପାରୁଥିବେ। ତ ସେପଟରେ କାମ ଚାଲିଛି। ଏଠି ମୁଁ ଆସିଛି ମଟର ସୁଇଚ୍ ଦେବା ପାଇଁ, ମଟର ସୁଇଚ୍ ଦେଇଦେଲି। ଏପଟରେ ଜ୍ୟୋତି ସେଠି ପାଣି ଯାଇଥିବ, ପାଣି ଜ୍ୟୋତି ତାକୁ ମାରିବ। ସେଗୁଡ଼ା ସବୁ ଯେଉଁ ଆମର ସଫା ହେଇସାରିଲାଣି, ସେଗୁଡ଼ା ଜ୍ୟୋତି ପାଣି ମାରିକି ଖାଲି ଧୋଇଦେବ, ବାସ୍ କାମ ସରିଲା ସେଠି ସେପଟ ଲାଇନ୍ରେ। ଆଉ ଏପଟେ ଯେଉଁ କାନ୍ଥ ଫାନ୍ଥ ଟିକେ ଟିକେ ରହିଛି ସେଗୁଡ଼ା, ଆଉ ଉପରେ ଦେଖିପାରୁଥିବେ ଯେଉଁ ଅଳନ୍ଦୁ ଲାଗିଛି, ସେଗୁଡ଼ାକୁ ଟିକେ ସଫା କରିବା। ତ ଦେଖିପାରୁଥିବେ ଜ୍ୟୋତି ପାଣି ମାରିଲାଣି। ଆମର ସଫାସଫି କାର୍ଯ୍ୟ ସବୁ ସରିଗଲା। ଏଇଠି ଦେଖିପାରୁଥିବେ ହାମାପା ଖାଲି ପାଣି ଗୁଡ଼ା ଟାଣି ଦେଉଛନ୍ତି। ତ ଏପଟରେ ଆମର ସବୁ ସଫା ହେଇଗଲା ଅଲମୋଷ୍ଟ। ଦେଖିପାରୁଥିବେ ଇଏ ସବୁ ପୁରା ସଫା, ଏପଟେ ବି ପୁରା ସଫା ଦେଖାଯାଉଥିବ। ତ ଏଠି ବଡ଼ବାପା ପାଣି ଯେଉଁ ପାଇପ୍ଟାକୁ ସବୁ ଇଏ କରିଦେଇକି ତାକୁ ଫୋଲ୍ଡ କରି ରଖିଦେଉଛନ୍ତି। ସାଇଜ୍ କରିକି ରଖିଦେଲା ପରେ ସେ ଯେଉଁ ପାଣିଟା ବାହାରୁଛି ସେଗୁଡ଼ା ସବୁଆଡ଼େ ମାନେ ମାରିଦେବେ, ସବୁ ଧୋଇ ଧାଇ ଦେବେ। ତ ଏ ପାହାଚ ବି ଆମର ଦେଖିପାରୁଥିବେ ଧୁଆ ଧୋଇ ହେଇଯାଇଛି, କେତେ ସଫା ଜଣାପଡ଼ୁଛି। ଦେଖିପାରୁଥିବେ ବଡ଼ବାପା ଏବେ ପୁରା ଦାଣ୍ଡଟା ସଫା କରୁଛନ୍ତି। ସେପଟ ଆମର ପିଣ୍ଡାଟା ବି ସଫା କରିବେ, ଗଛରେ ପାଣି ଦେଲେ। ଦେଖିପାରୁଥିବେ। ଏପଟର ଆମର ଏପଟ ସବୁ ପାହାଚ ପିଣ୍ଡା ସବୁ ପାଣି ମାରି ସବୁ ସଫା କରିଦେଲେ ବଡ଼ବାପା। ତେବେ ଦାଣ୍ଡ ବି ପାଣି ମାରିଦେବେ ସାଙ୍ଗେ, ଏଗୁଡ଼ା ସବୁ ସଫା ହେଇଯିବ। ଆଉ ଆମର ଏଇଠି ସବୁ ଲିଷ୍ଟ ଲାଗିଯାଇଛି, କିଏ କିଏ କେଉଁ ଡେଟ୍ରେ ଆମର ଯେଉଁ ପାଳି ନୀତି ଦେବେ। ଏଠି ମୁଁ ଗୋଟେ ଆପଣଙ୍କୁ ଜଣେଇ ଦେଉଛି ଯେ ଏଇ ଯେଉଁ ଆମର ବୋର୍ଡ଼ଟା ମରା ହେଇଛି ନୀତି ପାଇଁ, ତ ଏଇଟା ଖାଲି ଆମର ଗାଁ ମାନଙ୍କର, ଗାଁ ଲୋକମାନଙ୍କର କର୍ତ୍ତବ୍ୟ ନୁହଁ। ତ ଏଇଟା ଆମେ ସମସ୍ତେ ଦେବୁ। ଯଦି ଆପଣମାନେ କିଏ ଇଚ୍ଛୁକ ଅଛନ୍ତି, ମୋର ସବସ୍କ୍ରାଇବର ମାନେ, ମୋର ମାନେ ବନ୍ଧୁଗଣ ଯିଏ ବି ଆପଣ ଅଛନ୍ତି ଇଚ୍ଛୁକ କି ଆମେ ଯାଇକି ଆମର ଏଇ ଜଗନ୍ନାଥ ମନ୍ଦିରରେ, ଏତେ ସୁନ୍ଦର ମନ୍ଦିରରେ ଆମେ ବି ଯାଇକି ଦିନେ ପାଳି ଦେମୁ, ଆମେ ବି ଦିନେ ଯାଇକି ଭୋଗ କରିମୁ, ଜଗନ୍ନାଥ ପାଇଁ କିଛି ଦାନ କରିପାରିବୁ, ତ ଆପଣମାନେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ମୋ କମେଣ୍ଟରେ ଜଣାନ୍ତୁ। ନହେଲେ ଆମର ମୁଁ ଲୋକେସନ୍ କହିଦେଉଛି। ଆମର ସିଂପୁର ଲାଇନ୍ରେ ନଛିପୁର ଫତେପୁର ସ୍ୱାଇଁ ସାହି ପାଖରେ ସ୍ୱାଇଁ ସାହି ମନ୍ଦିର ତ ଏଠି ଆମର ଅଛି ସ୍ୱାଇଁ ସାହିରେ। ତ ଯେଉଁମାନେ ବି ଆମ ନଛିପୁର ଫତେପୁର ଛକରେ କହିଦେବେ ସ୍ୱାଇଁ ସାହି ଜଗନ୍ନାଥ ମନ୍ଦିର ସେଠି, ତ ସେମାନେ ଆପଣଙ୍କୁ ଲୋକେସନ୍ କହିଦେବେ। ତ ଆପଣମାନେ ଜାଣନ୍ତୁ, ଆସନ୍ତୁ, ଦେଖନ୍ତୁ କେମିତି କ'ଣ ମନ୍ଦିର। ଯଦି ଇଚ୍ଛୁକ ଅଛନ୍ତି ଆପଣ, ତାହେଲେ ଆସିକି ଗୋଟେ ନୀତି ବି ଦେଇପାରିବେ। ତ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏଠି ନୀତି ଦିଅନ୍ତୁ, ଠାକୁରଙ୍କ ପାଇଁ ପ୍ରସାଦ ଚଢ଼ାନ୍ତୁ ଆଉ ଠାକୁରଙ୍କର, ଜଗନ୍ନାଥ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଦେଖିଲେ ତ ଆମର ସଫାସଫି କାର୍ଯ୍ୟ ସବୁ ସରିଗଲା। ଆମର ଜଗନ୍ନାଥ ମନ୍ଦିର ଯେଉଁ ସେପଟ ପାହାଚ ଗୁଡ଼ା ସବୁ ସଫା ହେଇଯାଇଛି। ଏପଟରେ ବି ଏଇ ଯେଉଁ ଘରଟା ସପ୍ତାହର ଏଗୁଡ଼ା ସବୁ ପାହାଚ, ଏଇ ଦାଣ୍ଡ ଗୁଡ଼ା ସବୁ ସଫାସଫି ହେଇଗଲା। ଆମର ପ୍ରଥମେ ହେଇଥିଲା ଥରେ ପ୍ରକାଶ ବାବା ବାହାଘର ପୂର୍ବରୁ, ତ ସେଦିନ ଥିଲା ଆମର ଫାଷ୍ଟ ସବୁ ସଫାସଫି ହେଇଥିଲା। ଫେର ଆଜି ଆମର ଦ୍ୱିତୀୟ ଥର, ତ ସବୁ ସଫାସଫି ବି ହେଇଗଲା। ତ ଆଉ କିଛି ଅଂଶ ରହିଛି, ତ ସିଏ ବି ଆସ୍ତେ ଆସ୍ତେ। ଆମର ଏଇଟା ନୀତିଦିନ କାମ, ଏଇଟା ମୁଁ ସବୁଦିନ ଭିଡ଼ିଓ କରିପାରିବିନି, ତ 2 ଦିନ କଲି କାହିଁକିନା ବଡ଼ ଆକାରରେ ହେଉଥିଲା ବୋଲି। ନହେଲା କିନ୍ତୁ ନୀତିଦିନ ସଫାସଫି, ପୋଛାପୋଛି, ଧୁଆଧୁଇ ଚାଲିଛି ଆମର, ସେଥିରେ ହେଳା ନାହିଁ। ତ ଜଗନ୍ନାଥ ଆମର ଦେଖିପାରୁଥିବେ ମନ୍ଦିର କେତେ ସଫାସଫି ବି ରହିଛି। ଆପଣମାନେ ବି ଏଠିକି ଆସିକି ଦେଖିକି ଆପଣମାନେ ଜାଣି ବି ପାରିବେ। ତ ଠିକ୍ ଅଛି, ରହିଲି। ଆଜି ଏବେ ଏଇଠି ଆମର ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।